ରାଜ୍ୟର ବରିଷ୍ଠ ଆଇଏଏସ୍ ଅଫିସର ସ୍ତରରେ ଅଦଳବଦଳ। ରାଜସ୍ୱ ବୋର୍ଡର ସଦସ୍ୟ ହେଲେ ସତ୍ୟବ୍ରତ ସାହୁ। ଉନ୍ନୟନ କମିଶନର ହୋଇଛନ୍ତି ଦେବରଞ୍ଜନ ସିଂ। ହେମନ୍ତ କୁମାର ଶର୍ମାଙ୍କୁ ମିଳିଛି ଗୃହ ବିଭାଗର ଏସ୍ସିଏସ୍ ପଦ। ସେହିପରି ସୁଭାଷ ଶର୍ମାଙ୍କୁ ଜଳ ସମ୍ପଦ ବିଭାଗର ପ୍ରମୁଖ ସଚିବ ଦାୟିତ୍ୱ ମିଳିଛି। ରିଲିଫ କମିଶନର ଦାୟିତ୍ୱ ରହିବେ ରାଜେଶ ପ୍ରଭାକର ପାଟିଲ। ଭାସ୍କର ଜ୍ୟୋତି ଶର୍ମାଙ୍କ ହାତରେ ଜଙ୍ଗଲ ଏବଂ ପରିବେଶ ବିଭାଗର ଦାୟିତ୍ୱ ରହିଥିବା ବେଳେ ମଧୁମିତା ରଥ ହୋଇଛନ୍ତି ନୟାଗଡ଼ ଜିଲ୍ଲାପାଳ। ଅକ୍ଷୟ ସୁନୀଲ ଅଗ୍ରୱାଲଙ୍କୁ ମିଳିଛି ଗଜପତି ଜିଲ୍ଲାପାଳ ଦାୟିତ୍ୱ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।